ଓଡ଼ିଶାବାସୀଙ୍କୁ ଫାଷ୍ଟ ମୋର ନମସ୍କାର, ଆଉ ସବୁଯାକ ଶ୍ରେୟ ଓଡ଼ିଶାବାସୀ। ଆଉ ବେଶୀ ସଫଳତା ଭିତରେ ମୁଁ ଆଜି ବି ଆମେ ଯାହା ଜାଗାରେ ପହଞ୍ଚୁ, ସବୁ ମିଡ଼ିଆ ଭାଇଙ୍କ ପାଇଁ। ମିଡ଼ିଆ ଭାଇକି ମୁଁ ସବୁଠାରୁ ଅଧିକା ଧନ୍ୟବାଦ ଦେବି, କାହିଁକିନା ଗୋଟେ କଳାକାର ଯାହା ବି ଆଜି ପହଞ୍ଚିବ, ଯାହା ପାଇବ, ସବୁ ମିଡ଼ିଆ ନଥିଲେ କିଛି ପହଞ୍ଚି ପାରିବନି। ଆମେ ଯେତେ ଗୀତ କରୁ, କୋଟିଏ ଗୀତ କଲେ ବି କିଛି ତାର ମାନେ ନାହିଁ। ଫାଷ୍ଟ ମିଡ଼ିଆଙ୍କ ପାଇଁ ଆମେ ସବୁ ଅଛୁ। ଆଉ ଏ 15,000 ଗୀତ ପାଇଁ ଓଡ଼ିଶାବାସୀ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ।
କେତେ ବର୍ଷର ଏ ଜର୍ଣ୍ଣି?
22 ବର୍ଷ ହେଇଗଲା।
22 ବର୍ଷ ଭିତରେ ଆପଣ କ'ଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ତ ମୋର ସ୍ୱପ୍ନ ଥିଲା 15,000 ଗୀତ କରିବା। 15,000 ଗୀତ କମ୍ପାନୀ ତ ଚାଲିବ, ବନ୍ଦ ରହିବନି। ମୁଁ ଏବେ ସିନେମା ଉପରେ ଫୋକସ୍ କରିବି, କାରଣ ମୁଁ ସିନେମା କରିନି ଟୋଟାଲି। ମୋର ପ୍ରଥମ 2024ରେ ଏଇ ଓଡ଼ିଆ ମାଟିର କୌଣସି ସିନେମାର କପି ନୁହଁ, ଗୋଟେ ଭୁବନେଶ୍ୱରର କାହାଣୀକି ନେଇକରି କରିବି, ରିଅଲ୍ କାହାଣୀକି ନେଇକି କରିବି।
ଯେମିତିକି ଆପଣ କହୁଥିଲେ 20 ବର୍ଷର ଏ ଯାତ୍ରା, ତା ଭିତରେ ଅନେକ କଳାକାରଙ୍କୁ ଆପଣ ସୁଯୋଗ ଦେଇଛନ୍ତି ଏବଂ ଅନେକ ଲିରିସିଷ୍ଟ ମାନେ ମଧ୍ୟ ଆପଣଙ୍କ ଇଏ ପାଇଁ ଗୀତ ଲେଖିଛନ୍ତି। ଏ ଯେଉଁ ପୁରା ଜର୍ଣ୍ଣି ଭିତରେ ସମସ୍ତଙ୍କର ଯେଉଁ ସହଭାଗିତାକୁ କିଭଳି ଦେଖନ୍ତି?
ସମସ୍ତଙ୍କର ଭଲ ପାଇବା ଅଛି। ତା ଭିତରେ କିଏ ମୋର ବଡ଼ ଭାଇ, କିଏ ମୋର ଭଉଣୀ, ଏଇଟା ସାଙ୍ଗସାଥି ସମସ୍ତେ ମୋତେ। ଆଉ ମୋର ମାନେ ମୁଁ ବି ଏଭଳିଆ ଟାଇମ୍ ଦେଖିଲି, ମାନେ ହେଉଛି ବଡ଼ ବଡ଼ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲିଜେଣ୍ଡାରୀ, ତାଙ୍କ ସହିତ ବି କାମ କରିଛି। ତାପରେ ମୋ ଜାଣିବା ବୋଧେ ଓଡ଼ିଶା ବମ୍ବେରେ ଆଉ କିଛି ବାକି ରଖିନି, ନୂଆ ସିଙ୍ଗର, ପୁରୁଣା ସିଙ୍ଗର, ସମସ୍ତ ସହିତ କାମ।
ଆପଣଙ୍କୁ ଏଇ ଇଣ୍ଡଷ୍ଟ୍ରି ରୋଜଗାର ଯୋଗେଇଛି ତାହେଲେ?
ନିଶ୍ଚିନ୍ତ।
ଆପଣଙ୍କ ସହିତ ଅନ୍ୟ କଳାକାରଙ୍କୁ ମଧ୍ୟ?
ହଁ, ମୋ ଦ୍ୱାରା ଯେତିକି ସକ୍ଷମ ହେବ ତ ମୁଁ ତ ସବୁ କଳାକାରଙ୍କୁ ବଞ୍ଚେଇ ପାରିବିନି ନା। ମୁଁ ଯେତିକି 15,000 ଗୀତରେ ଯେତିକି ଲୋକ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ପେମେଣ୍ଟ କରିଛି, କାହାକୁ ବାକିରେ ବି କାମ କରିନି।
20 ବର୍ଷ ଭିତରେ କେତେ ଭଲ ପାଇବା ମିଳିଛି ଆପଣଙ୍କ ଗୀତକୁ ନେଇ ଦର୍ଶକ?
ଭଲ ପାଇବା ମିଳିଛି। ଭଲ ପାଇବା ନ ମିଳିଥିଲେ ମୁଁ ଆଜି ଏତେ ବାଟରେ କାହିଁ ପହଞ୍ଚିଥାନ୍ତି? 15,000 ଭଲ ପାଇବା ମିଳିଛି, ସମସ୍ତଙ୍କର ଅଛି, ଓଡ଼ିଶାବାସୀ ସମସ୍ତଙ୍କର ଅଛି।
କୋଉ କୋଉ ଭେରାଇଟିଜର ଗୀତ କରନ୍ତି ନା ସବୁ ବର୍ଗକୁ ଛୁଅନ୍ତି ଆପଣ?
ମୁଁ ସବୁ ଟାଇପ୍ର ଗୀତ କରୁଛି। ଆଉ 15,000 ଗୀତ ଭିତରେ ଡେକ୍ କ୍ୟାସେଟ୍, ତାପରେ CD cassette, ତାପରେ ୟୁଟ୍ୟୁବ୍ ଭିତରେ ଆଉ କିଛି ବାକି ରଖିନି। ଆଉ ଯଦି କିଛି ବାକି ରଖିନି, ସେଇଟା ବି ବହୁତ ଜଲ୍ଦି ପୂର୍ଣ୍ଣ କରିପାରିବି।
ଯେ ଓବିୟସଲି, କାହିଁକିନା ଏଇ ଯେଉଁ ଆଜି ଯେଉଁ 15,000 ଗୀତ ତାର ପୂରଣ ହେଲା ତାଲ୍ ମ୍ୟୁଜିକ୍ର ଦେବାଶିଷ ମଲ୍ଲିକ, ଯେ ସେ ଗୋଟେ ସାନ ଭାଇ। ମୁଁ ଆକ୍ଚୁଆଲି ସେ ଯେତେବେଳେ କ୍ୟାରିୟର ଆରମ୍ଭ କଲା, ମୁଁ ତା ସହିତ, ମୋତେ ସେ ଆରମ୍ଭ ମୋ ସହିତ କରିଥିଲା, ମୁଁ ଗାଇଥିଲି ତାର କିଛି ଗୀତ। ତ ଦୀର୍ଘ 22-23 ବର୍ଷ ହେଲା ସେ ଯାହା ହଉ ବହୁତ ବାଧାବିଘ୍ନ ସହି, ଆପଣମାନେ ଜାଣନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ ମ୍ୟୁଜିକ୍ କମ୍ପାନୀ କରି ତିଷ୍ଠିବା ଭାରି କଷ୍ଟ। ତେଣୁ ସେ ତାର ଯେଉଁ ପରିଶ୍ରମ ଅବ୍ୟାହତ ଜାରି ରଖିଛି ଆଉ ଆଜି ଏତିକି ବାଟ ପହଞ୍ଚି 15,000 ଗୀତ କମ୍ପ୍ଲିଟ୍ କରି, ସେଥିପାଇଁ ତାକୁ ପ୍ରଥମେ ବଧାଇ ଜଣେଇବି। ଆଉ ଏଇ ଯେଉଁ ଆଜି 15,000 ଗୀତ କମ୍ପ୍ଲିଟ୍ ହେଲା, ଆଜି ଯେଉଁ 8ଟା ଗୀତ ଆଜି ମୁକ୍ତିଲାଭ କଲା, ସେଥିରେ ମୁଁ ବି ଗାଇଛି ଗୋଟେ ଗୀତ। ଆଉ ମୁଁ ତା ସହିତ ବି ଅଛି, ତାର କ୍ୟାରିୟର ଯେତିକି ଦିନ ଅଛି କରିଛି ସେ, ତା ସହିତ ମୁଁ ସବୁବେଳେ ଅଛି ସବୁ ସମୟରେ। ସୋ ଏତିକି ମୁଁ ଆଶା କରିବି ସେ ଆହୁରି ଆଗକୁ ଯାଉ, ଆହୁରି ସେ ଯେଉଁ ତାର ପ୍ରଚେଷ୍ଟା, ତାର ଯେଉଁ ସ୍ଥିରତା ବଜାୟ ରଖୁ, ଓଡ଼ିଶା ପାଇଁ, ଆମର ସଙ୍ଗୀତ ଜଗତ ପାଇଁ କିଛି ଆହୁରି ଭଲ ଭଲ କାମ କରୁ, ଏତିକି ମୁଁ।
ସାର୍, ଆପଣ ତ ଅନେକ ଅଭିଜ୍ଞତା ଅର୍ଜନ କରିଛନ୍ତି। ଆଜିକା ଡେଟ୍ରେ ଗୀତର ପ୍ରାସଙ୍ଗିକତା କ'ଣ ସେତିକି ଅଛି? ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲେ ବା ଏତିକି ଗୀତ ଆମେ କଲେ ସେତିକି ଲୋକ ଗ୍ରହଣୀୟତା କରୁଛନ୍ତି, ତ ନିଶ୍ଚିତ ଭାବରେ ବ୍ୟବସାୟ ହେବ ସେତିକି କଳାକାରମାନଙ୍କୁ ଆଉ ସେ ପ୍ରଡକ୍ସନ୍ ହାଉସ୍?
ହଁ, ନାଇଁ, ଗୀତ ତ ଓବିୟସଲି ସମୟ ହିସାବରେ ପରିବର୍ତ୍ତନ ହେଉଛି, ତାପରେ ଆମର ମିଡ଼ିଆ ହିସାବରେ ବି ପରିବର୍ତ୍ତନ ହେଉଛି। ସମୟ ଥିଲା ଯେତେବେଳେ ଆପଣଙ୍କର କ୍ୟାସେଟ୍ ଥିଲା, ସେତେବେଳେ CD ଥିଲା, ସେତେବେଳେ ବାଜୁଥିଲା, ବାହାରେ ଆପଣ ଶୁଣିବାକୁ ପାଉଥିଲେ ଗୀତ, ଯୁଆଡ଼େ ଯାଉଥିଲେ କାନରେ ପଡ଼ୁଥିଲା, ସେଇଥିପାଇଁ ଗୀତ ବେଶୀ ପପୁଲାର ହେଉଥିଲା, ଲୋକଙ୍କ ମନରେ ରହୁଥିଲା। ଏବେ ଗୀତ ଯେହେତୁ ୟୁଟ୍ୟୁବ୍ ଜମାନା, ଏବେ ମୋବାଇଲ ଭିତରେ ଗୀତ ସୀମିତ, ସୋ ପପୁଲାରିଟି ଟିକେ କମିଯାଇଛି because of ଗୀତ ବାଜୁନି, ଆଡ଼ଭର୍ଟାଇଜମେଣ୍ଟ ବେଶୀ ନାହିଁ। ଯେତେ ବାଜିବ ସେତେ ଲୋକ କାନରେ ପଡ଼ିବ, ଗୀତ ସେତେ ପପୁଲାର ହେବ। ତେଣୁ ଆମେ ମେ ବି ସେମିତି କିଛି ଗୀତ, ଭଲ ଗୀତ ହେଉଛି ଯେଉଁଟାକି ଲୋକ ଗ୍ରହଣ କରୁଛନ୍ତି ଆଉ ସେ ଗୀତକୁ ଚାହୁଁଛନ୍ତି ସବୁବେଳେ ଶୁଣିବା ପାଇଁ, ସେମିତି ଗୀତ ହେବା ଦରକାର ସବୁବେଳେ। ପ୍ରେମ ମୋ ଗୀତ, ମୋ ଭଏସ୍ ଭଲ ନାହିଁ, ଟିକେ ଥଣ୍ଡାକୁ ପଡ଼ିଯାଇଛି, ତ ଚେଷ୍ଟା କରୁଛି। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ଏଇଟା ମୋ ପାଇଁ ଗୋଟେ ଖୁସିର ଖବର ଯେ ଯାହା ହଉ, ଆମ ଓଡ଼ିଶାର କଳା ଜଗତ ପାଇଁ ତାଲ୍ ମ୍ୟୁଜିକ୍, ଦେବାଶିଷ ବାବୁ, ରାକେଶ ବାବୁ ମାନଙ୍କର ନୂଆ ନୂଆ ପ୍ରତିଭାମାନଙ୍କୁ ନେଇକି ଯେଉଁ ଗୀତ କରୁଛନ୍ତି ଏବଂ ଆମ ଓଡ଼ିଶାର ଯେଉଁମାନେ ପ୍ରତିଭା ଅଛନ୍ତି ସବୁ, ସେମାନେ ତାଙ୍କ ସହଯୋଗରେ ତାଙ୍କର ଯେଉଁ ଆଜି 15,000 ଗୀତ ତାଲ୍ ମ୍ୟୁଜିକ୍ କମ୍ପ୍ଲିଟ୍ କଲା। 2000 ମସିହା ଆରମ୍ଭ ହେଇଥିଲା କମ୍ପାନୀ, 2023 ମସିହା ତାର 15,000 ଗୀତ କମ୍ପ୍ଲିଟ୍ କଲା। ବହୁତ ଟିନ୍ ଏଜ୍ରେ, ୟଙ୍ଗ ଏଜ୍ରେ ସେ ତାଙ୍କ ମାନେ ପ୍ରଡକ୍ସନ୍ ଆରମ୍ଭ କରିଥିଲେ। ପ୍ରଡକ୍ସନ୍ଟା ଆଜି ଆସିକି 15,000 ଗୀତର ପହଞ୍ଚିଲାଣି। ଆଗକୁ ପୁଣି ସେମାନେ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି ଯେ ଏଇଟା ଆମ ସମସ୍ତ ପାଇଁ ଗର୍ବ ଆଉ ଗୌରବର ବିଷୟ। ଓଡ଼ିଶା କଳା ଜଗତ ପାଇଁ ଏଇଟା ନିଶ୍ଚୟ ଗର୍ବ ଆଉ ଗୌରବର ବିଷୟ।